ପଞ୍ଚାୟତ ନିର୍ବାଚନ ଆଗରୁ ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। କୋଟିଆରେ ତେଲୁଗୁରେ ନାମଫଳକ ଲଗାଇ ରାଜ୍ୟକୁ ଦେଲା ଚ୍ୟାଲେଞ୍ଜ। ସୀମାରେ ମୁହାଁମୁହିଁ ସ୍ଥିତିରେ ଦୁଇ ରାଜ୍ୟ। ସେପ୍ଟେମ୍ବରରେ ବଢ଼ିଲାନି କରୋନା, ଲୋକଙ୍କ ମନରେ ଆଶ୍ୱସ୍ତି ବଢ଼ାଇଲା ବିଶିଷ୍ଟ ଭୂତାଣୁବିତ୍ଙ୍କ ବୟାନ। ଦେଶରେ ଏଣ୍ଡାମିକ୍ ସ୍ଥିତିରେ ପହଞ୍ଚିଛି ମହାମାରୀ, ତୃତୀୟ ଲହରର ପଡ଼ିବନି ବଡ଼ ପ୍ରଭାବ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରହିବାକୁ ପଡ଼ିବ ସଜାଗ। ପ୍ରତିଶ୍ରୁତିର ବର୍ଷା, ପ୍ରଚାର ସାରି ନେତା ଛାଡ଼ିଲେ ପିପିଲି। ଉପନିର୍ବାଚନ ପାଇଁ 30ରେ ଭୋଟ, ଗଡ଼ ବଜାୟ ରଖିବ ବିଜେଡି କି ଆସିବ ଚମକେଇଲା ଭଳି ଫଳ? ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ଦୁଇ ବ୍ଲକର ସବୁ ବୁଥରେ ରହିବ ସିସିଟିଭି କ୍ୟାମେରାର ନଜର। ୟୁପିଏସସି ପରୀକ୍ଷାରେ ଓଡ଼ିଆ ଛାତ୍ରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ। ଆଇଏଏସ୍ ପରୀକ୍ଷାରେ ପଛରେ ପଡ଼ିଛନ୍ତି ଓଡ଼ିଆ ପିଲା। 2020ରେ ଓଡ଼ିଶାରୁ ମେରିଟ୍ ଲିଷ୍ଟରେ ମାତ୍ର 9 ଜଣ, ପାସ୍ ହାରରେ ସଫଳତା ହାର ମାତ୍ର 1.18%। ବାତ୍ୟା ଗୁଲାବ ଆଣିପାରେ ଆଉ ଏକ ସାମୁଦ୍ରିକ ଝଡ଼। ଓଡ଼ିଶାରେ ଛାପ ଛାଡ଼ି ହେଲା ଆରବ ସାଗର ମୁହାଁ। ଆଇଏମ୍ଡିର ଆକଳନ, ପୁଣି ଥରେ ଗୁଜରାଟ ଉପକୂଳରେ ହୋଇପାରେ ମାଡ଼। ଏପଟେ ଘାଟି ରାସ୍ତାରେ ଭୂସ୍ଖଳନ ଯୋଗୁଁ ଯାତାୟାତ ପ୍ରଭାବିତ। ଚାଷୀଙ୍କ ପାଇଁ ଚକାଜାମର ପଡ଼ିଲା ଆଂଶିକ ପ୍ରଭାବ। ତିନିଟି ନୂଆ କୃଷି ଆଇନ ବିରୋଧରେ ପ୍ରତିବାଦ ଦେଖିଲା ସାରା ଦେଶ। ଦିଲ୍ଲୀରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଶହ ଶହ ଗାଡ଼ି। ଏପଟେ ଭୁବନେଶ୍ୱର ଅଭିନବ ପ୍ରତିବାଦ କଲା ଆନ୍ଦୋଳନକାରୀ। ଏବଂ ଭୁବନେଶ୍ୱର କ୍ଲବ ନିର୍ବାଚନ, ବାବୁଙ୍କ ଲଢ଼େଇରେ ଜୁନିୟର ଜିତିଲେ, ସିନିୟର ହାରିଲେ। ଅସିତ ତ୍ରିପାଠୀଙ୍କ ନେତୃତ୍ୱକୁ ଗଲା ରାଜଧାନୀର ସବୁଠୁ ସମ୍ଭ୍ରାନ୍ତ କ୍ଲବ। କହିଲେ କେବଳ ବାର ଓ ରେଷ୍ଟୁରାଣ୍ଟ ମଧ୍ୟରେ ରହିବନି ସୀମିତ। ସମ୍ପୂର୍ଣ୍ଣ ଖବର ଦେଖିବା। ପୁଣି ଓଡ଼ିଶାକୁ ଆନ୍ଧ୍ର ଦେଲା ଚ୍ୟାଲେଞ୍ଜ। କୋଟିଆରେ ଆନ୍ଧ୍ର ମାରିଛି ତେଲୁଗୁ ନାମଫଳକ। କୋଟିଆର ଚାରିଟି ଗାଁରେ ଏ ନାମଫଳକ ମରାଯାଇଛି। କୋଟିଆ, ସଲପଗୁଡ଼ା, ଡୋଳିଆମ୍ବ, ଫାଟୁସିନେରୀ ଭଳି ଗାଁରେ ଏ ନାମଫଳକ ଲଗାଇଛି ପଡ଼ୋଶୀ ଆନ୍ଧ୍ର। କିଛିଦିନ ତଳେ ଓଡ଼ିଶାର ପ୍ରଶାସନିକ ଅଧିକାରୀ ଓ ସବୁ ଦଳର ନେତା ଏସବୁ ଗାଁରେ ଓଡ଼ିଆରେ ନାମଫଳକ ଲଗାଇଥିଲେ। ଏହାର ଜବାବ ଦେବା ନାଁରେ ଆନ୍ଧ୍ର ତେଲୁଗୁରେ ନାମଫଳକ ଲଗାଇଛି। ଆନ୍ଧ୍ର ଏଠାରେ ଏକତରଫା ନିର୍ବାଚନ କରିସାରିଥିବା ବେଳେ ଓଡ଼ିଶା କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏଭଳି ସ୍ଥଳେ ଆନ୍ଧ୍ରର ଏହି ପଦକ୍ଷେପ ଏବେ ନୂଆ ବିବାଦ ସୃଷ୍ଟି କରିବାକୁ ଯାଉଛି। ତେବେ ପୁଣି ଓଡ଼ିଶାକୁ ଆନ୍ଧ୍ର ଦେଇଛି ଚ୍ୟାଲେଞ୍ଜ। କୋଟିଆରେ ଆନ୍ଧ୍ର ତେଲୁଗୁ ନାମଫଳକ ମାରିଛି। ଯଦି ଆମେ ଦେଖିବା, କୋଟିଆର ଚାରିଟି ଗାଁରେ ନାମଫଳକ ଲଗାଯାଇଛି। କିଛି ଦିନ ପୂର୍ବରୁ ଚିତ୍ର ଯଦି ଆମେ ଦେଖିବା, ଓଡ଼ିଶାର ପ୍ରଶାସନିକ ଅଧିକାରୀ, ସବୁ ଦଳର ନେତା ଏସବୁ ଗାଁରେ ଓଡ଼ିଆରେ ନାମଫଳକ ଲଗାଇଥିଲେ। ଆଉ ଏହାର ଜବାବ ଦେବା ନାଁରେ ଆନ୍ଧ୍ର ତେଲୁଗୁରେ ନାମଫଳକ ଲଗାଇଛି। ଆନ୍ଧ୍ର ଏଠାରେ ଏକତରଫା ନିର୍ବାଚନ କରିସାରିଛି ଆଉ ଓଡ଼ିଶା କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ବି ପ୍ରସ୍ତୁତି ଆରମ୍ଭ କରିଛି। ଆଉ ଏଭଳି ଗୋଟିଏ ସ୍ଥଳରେ ଆନ୍ଧ୍ର ଏମିତି ଆନ୍ଧ୍ରର ଯେଉଁ ପଦକ୍ଷେପ ଏବେ ଗୋଟେ ନୂଆ ବିବାଦ ସୃଷ୍ଟି କରିବାକୁ ଯାଉଛି। ସବୁବେଳେ କୋଟିଆରେ ନିଜର ଦବଦବା ଜାହିର କରିବାକୁ ପ୍ରୟାସ କରୁଛି ଆନ୍ଧ୍ର। ଯଦିଓ ଓଡ଼ିଶା ପକ୍ଷରୁ ମଧ୍ୟ ଏନେଇ କିଛି ଦିନ ପୂର୍ବରୁ ପ୍ରଶାସନିକ ଅଧିକାରୀ, ସବୁ ଦଳର ନେତାମାନେ ଜୋର ଜବରଦସ୍ତ ବା କହିପାରିବା ଯେ ଆମ ମାଟି ଆମର ଏଭଳି କିଛି ଗୋଟିଏ ନେଇକି ନାମ ଫଳକ ମାରିଥିଲେ ଓଡ଼ିଆରେ। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରିକି ବର୍ତ୍ତମାନ ସମୟରେ ଆନ୍ଧ୍ର କୋଟିଆରେ ତେଲୁଗୁ ନାମଫଳକ ମାରିଛି। ଚାରିଟି ଗାଁରେ ନାମଫଳକ ମାରିଛି। କୋଟିଆ, ସଲପଗୁଡ଼ା, ଡୋଳିଆମ୍ବ, ଫାଟୁ ସିନେରୀ ଭଳି ଏହି ଗାଁରେ ନାମଫଳକ ଲଗାଇଛି ପଡ଼ୋଶୀ ଆନ୍ଧ୍ର। ଅର୍ଥାତ୍ ଜୋର ଜବରଦସ୍ତି ଚଲେଇଛି ଆନ୍ଧ୍ର, ଓଡ଼ିଶାକୁ ଚ୍ୟାଲେଞ୍ଜ ଦେଉଛି ଆନ୍ଧ୍ର। ଏନେ ଅଧିକ ଆଲୋଚନା କରିବା। ପ୍ରଶାନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ପ୍ରଶାନ୍ତ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ସାମ୍ନାରେ ଦେଖୁଛୁ ବା ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ କୋଟିଆର ଯେଉଁ ଚାରିଟି ଗାଁ ରହିଛି ସେଠି କେମିତି ଆନ୍ଧ୍ର ଜୋର ଜବରଦସ୍ତି ଆସି ତେଲୁଗୁରେ ନାମ ଫଳକ ମାରିଛି, ତ ବର୍ତ୍ତମାନ ଯେଉଁ ଚିତ୍ର ଦେଖିବାକୁ ମିଳିଛି କ'ଣ ରହିଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା କୋଟିଆକୁ ନେଇକି ଆନ୍ଧ୍ର ଓଡ଼ିଶା ମଧ୍ୟରେ ଦୀର୍ଘ ବର୍ଷ ଧରି ବିବାଦ ଲାଗି ରହିଛି ଏବଂ ଆନ୍ଧ୍ର ପକ୍ଷରୁ ବାରମ୍ବାର ଅନୁପ୍ରବେଶ କରି ବିଭିନ୍ନ ଆଳ ଦେଖେଇ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ସେମାନେ ନିଜ ତେଲୁଗୁ ଭାଷାରେ ନାମ ଫଳକ ଲେଖି ଲୋକଙ୍କୁ ଆପଣାର କରିବା ପାଇଁ ପ୍ରତ୍ୟେକ ଚାରୋଟି ଗାଁରେ ଆପଣଙ୍କର କୋଟିଆ, ଡୋଲିଆମ ଆଉ ଫଗୁଣ ସିନେରୀ, ଫାଟୁ ସିନେରୀ ଗ୍ରାମରେ ତାଙ୍କ ତେଲୁଗୁ ଭାଷାରେ ନାମ ଫଳକ ଲଗାଇବା ଦେଖିବାକୁ ମିଳିଛି।
ବିଗତ ଦିନରେ ଆମର କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବଦଳୀୟ ନେତା, ପ୍ରଶାସନିକ ଅଧିକାରୀ ବିରୋଧ କରି ଓଡ଼ିଆ ଭାଷାରେ ପ୍ରତ୍ୟେକ ଗାଁରେ ଆମର ନାମ ଫଳକ ଲଗାଯାଇଛି ଓଡ଼ିଆ ଭାଷାରେ। ତାକୁ ସେମାନେ ଚ୍ୟାଲେଞ୍ଜ ଦେଇ ଆଜି ସେମାନଙ୍କ ତେଲୁଗୁ ଭାଷାରେ ନାମ ଫଳକ ଲଗାଇବା ଦେଖିବାକୁ ମିଳିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଚ୍ୟାଲେଞ୍ଜ ଦେଇକି ସେମାନେ ତେଲୁଗୁରେ ନାମ ଫଳକ ଲଗାଇଛନ୍ତି, ଯେମିତି ପ୍ରଶାନ୍ତ ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଶାନ୍ତ ରହିଥିଲେ ଆମ ପ୍ରତିନିଧି। ଯେଉଁଭଳି ଭାବରେ କୋଟିଆରେ ଜୋର ଜବରଦସ୍ତି କରୁଛି ଆନ୍ଧ୍ର ଏବଂ ଯେମିତିକି ତେଲୁଗୁରେ ସେଠାରେ ନାମ ଫଳକ ମାରିଛି, ଓଡ଼ିଆରେ ନାମ ଫଳକ ମରାଯାଇଛି, କିନ୍ତୁ ଜିଦିରେ ବା ଗୋଟେ ଚ୍ୟାଲେଞ୍ଜ ଦେଲା ଭଳି ସ୍ଥିତି ସୃଷ୍ଟି କରୁଛି ଆନ୍ଧ୍ର। ପରବର୍ତ୍ତୀ ଖବରକୁ ଆସିବା। ପ୍ରତିଶ୍ରୁତି ଆଉ ପ୍ରଚାରର ପର୍ବ ସରିଲା, ଏବେ ଭୋଟର ସମୟ। ଗତ 7 ଦିନ ଧରି ସରଗରମ ହୋଇଥିବା ପିପିଲି ରାଜନୀତିର ଉଷ୍ମ ମଇଦାନ ଥଣ୍ଡା ପଡ଼ିଛି। 5ଟା ପରଠାରୁ ପ୍ରଚାର ସାରି ନେତା ଅଞ୍ଚଳ ଛାଡ଼ିଛନ୍ତି। ଆସନ୍ତା 30 ଉପରେ ସମସ୍ତଙ୍କର ନଜର ଅଛି, ଯେତେବେଳେ କି ପିପିଲିବାସୀ ନିଜର ପରବର୍ତ୍ତୀ ବିଧାୟକ ବାଛିବା ପାଇଁ ଭୋଟ ଦେବାକୁ ଯିବେ। ଦୀର୍ଘ ବର୍ଷ ଧରି ବିଜେଡିର ଦବଦବା ଥିବା ଏ ନିର୍ବାଚନ ମଣ୍ଡଳୀରେ ଭୋଟର କାହାକୁ ବାଛିବେ ଓ କାହାକୁ ପ୍ରତ୍ୟାଖ୍ୟାନ କରିବେ, ତାହା ରାଜ୍ୟ ରାଜନୀତି ପାଇଁ ବଡ଼ ସଂକେତ ଦେବ ବୋଲି ଅନୁମାନ କରାଯାଉଛି।
ମୁଁ ଶୁଣିଲି ପିପିଲିରେ ଏଥର ପରିବର୍ତ୍ତନ ହଉଛି।
ସରିଲା ପିପିଲି ପ୍ରଚାର, ନେତା ବାଛିବେ ପିପିଲିବାସୀ। ପିପିଲି ଉପନିର୍ବାଚନ ପ୍ରଚାର ପାଇଁ ଥିବା ସମୟସୀମା ଶେଷ ହୋଇଛି। ଶେଷ ଦିନରେ ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତା ଓ କର୍ମୀ ଗାଁ ଗାଁ ବୁଲି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଦୀର୍ଘ ବର୍ଷ ହେବ ପିପିଲି ବିଜେଡିର ଗଡ଼ ହୋଇ ରହିଥିବାରୁ ସେହି ଗଡ଼ ରକ୍ଷା କରିବାକୁ ସମସ୍ତ କୌଶଳ ଲଗାଇ ଦେଇଛି ବିଜେଡି। ନିର୍ବାଚନ ପରିଚାଳନାରେ ବେଶ୍ ମାହିର ଥିବା ବିଜୁ ଜନତା ଦଳ ସବୁ ନିର୍ବାଚନ ଭଳି ଏଥର ବି ବିଜୟୀ ହେବା ପାଇଁ ତୃଣମୂଳ ସ୍ତରରୁ ସ୍ୱତନ୍ତ୍ର ରଣନୀତି କରିଛି। ବିଶେଷ କରି ଯୁବ, ଛାତ୍ର ଓ ମହିଳାଙ୍କ ଭୋଟ ଉପରେ ଫୋକସ୍ କରିଛି ବିଜେଡି।
ଯେବେଠୁ ରାଜନୀତିରେ ଆସିଛି, ଜନସାଧାରଣଙ୍କ ସହିତ ଅଛି, ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ଅଛି ଏବଂ ଆଗାମୀ ଦିନରେ ବି ତାଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହିବ।
ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶୋଭାଯାତ୍ରା କରିବା ସହ ପିପିଲି ଏନ୍ଏସି ଅଞ୍ଚଳରେ ବୁଲି ବୁଲି ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିପରି ବିଜେପି ନେତା ସମ୍ବିତ ପାତ୍ର ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି। ବର୍ଷା ସତ୍ତ୍ୱେ ରବିବାର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ଅଭିନେତ୍ରୀ ପିଙ୍କି ପ୍ରଧାନ।
ଇଏ ହେଉଛି ଜନସାଧାରଣଙ୍କ ମତ। ଆମେ ଜନସାଧାରଣ ମତରେ ଆମେ ଆଜି ପଜିଟିଭ ଅଛୁ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ହିଁ ହେବ।
ଯେତେ ବି ଏଠି ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଅଲଗା ପ୍ରକାରର ଅଭିଯୋଗ ରହିଛି। ବର୍ତ୍ତମାନ ଆମକୁ ଜଣେ ଲୋକ ପ୍ରତିନିଧି ଏମିତି ଦରକାର ଯେ ସବୁବେଳେ ଲୋକଙ୍କ ସାଙ୍ଗରେ ନିଜକୁ ଜଡ଼ିତ କରିକି ରଖିବ।
କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ନେତା ଓ କର୍ମୀଙ୍କୁ ଧରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗାଁ ବୁଲି ଭୋଟ ମାଗିଛନ୍ତି। ପିସିସି ଉପସଭାପତି ପ୍ରଦୀପ ମାଝୀ ଓ ବିଧାୟକ ସୁର ରାଉତରାୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଶେଷ ଦିନରେ ପ୍ରଚାର କରିଛନ୍ତି।
ଲୋକମାନେ ଏଥର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏଇ ଯେଉଁ ଭୋଟରେ ନିର୍ଣ୍ଣାୟକ ଭୋଟ ତାଙ୍କର ଦେବେ, ସେମାନେ ଡେଲାଙ୍ଗ ପିପିଲିର ଉନ୍ନତିକି ଆଖି ଆଗରେ ରଖି ପୂର୍ବରୁ କଂଗ୍ରେସ କରିଥିବା ବିକାଶ କାମ ଏବଂ 21 ବର୍ଷର ଯେଉଁ ବିନାଶ ସରକାର, ତା ବିରୋଧରେ ତାଙ୍କର ନିର୍ଣ୍ଣାୟକ ମତାମତ 30 ତାରିଖ ଦିନ ଦେବେ।
ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 30 ତାରିଖରେ ମତଦାନ ହେବ। ଆଉ ସେହିଦିନ ପିପିଲିବାସୀ ସେମାନଙ୍କର ନେତା ବାଛିବେ। 3 ତାରିଖରେ ଭୋଟ ଗଣତି କରାଯିବ। ପିପିଲିରୁ ଭବାନୀ ପ୍ରସାଦ ଦାସ, ସୀମାଞ୍ଚଳ ପାଢ଼ୀ ଓ ଅରୁଣ କୁମାର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍। ପିପିଲି ଉପନିର୍ବାଚନ ପାଇଁ ପୋଲିଂ ବୁଥକୁ ଜଗିଲା ସିସିଟିଭି କ୍ୟାମେରା। ପିପିଲି ଓ ଡେଲାଙ୍ଗ ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ଏହି କ୍ୟାମେରା ମାଧ୍ୟମରେ ଏ ଦୁଇଟି ବ୍ଲକର 175 ବୁଥରୁ ମତଦାନ ସିଧା ପ୍ରସାରଣ କରାଯିବ। ପ୍ରଶାସନ ସିଧାସଳଖ ଭାବରେ ଏସବୁ ବୁଥ୍ ଉପରେ ନଜର ରଖିବ। ମୋଟ 348ଟି ବୁଥରେ ମତଦାନ କରାଯିବ। ଏଥିପାଇଁ 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପୋଲିସ ପ୍ରଶାସନର ଉଚ୍ଚ ପଦାଧିକାରୀମାନେ ଭୋଟିଂ ଉପରେ ନଜର ରଖିବେ। କୋଭିଡ କଟକଣା ଭିତରେ ମତଦାନ ହେବାକୁ ଥିବାରୁ ପ୍ରତ୍ୟେକ ଭୋଟର ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲିରେ ଉପନିର୍ବାଚନ ହେଉଛି।
ଏହି ଉପନିର୍ବାଚନରେ ପ୍ରାୟ 2,30,000 ଭୋଟର ମତ ସାବ୍ୟସ୍ତ କରିବେ। 10 ଜଣ ପ୍ରାର୍ଥୀ ପିପିଲି ଆସନ ପାଇଁ ଲଢ଼େଇ କରୁଛନ୍ତି। ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଅତିକ୍ରମ କରି ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ ଦେଇ ଆରବ ସାଗର ଆଡ଼କୁ ମୁହାଁଇଥିବା ବାତ୍ୟା ଗୁଲାବ ପୁଣି ଥରେ ସାଇକ୍ଲୋନ୍ର ରୂପ ନେବା ନେଇ ସମ୍ଭାବନା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଥିବା ଗୁଲାବ ଉତ୍ତର ପୂର୍ବ ଆରବ ସାଗରରେ ଘନୀଭୂତ ହୋଇପାରେ। ଆଉ ଯଦି ପାଣିପାଗ ବିଭାଗର ଏହି ପୂର୍ବାନୁମାନ ସତ ହୁଏ, ତେବେ ଗତ 25 ବର୍ଷରେ ଏହା ତୃତୀୟ ଘଟଣା ହେବ। ଆରବ ସାଗରରେ ଏହା ଝଡ଼ର ରୂପ ନେଇ ଗୁଜରାଟ ଉପକୂଳ ଆଡ଼କୁ ମୁହାଁଇପାରେ। ସେତେବେଳେ ଏ ବାତ୍ୟାର ନୂଆ ନାଁ ବି ଆସିଯାଇଥିବ। ଦେଖନ୍ତୁ ଏହି ରିପୋର୍ଟ।
ବାତ୍ୟା ଗୁଲାବ ଶ୍ରୀକାକୁଲମ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ରେ ପ୍ରଭାବ ପକାଇ ତେଲେଙ୍ଗାନାରେ ମଧ୍ୟ ବର୍ଷା କରିବା ପରେ ଆରବ ମହାସାଗର ଆଡ଼କୁ ମୁହାଁଇଛି। ଏହି ବାତ୍ୟାକୁ ନେଇ ଯେଉଁ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ତାହା ହେଉଛି ଏହି ବାତ୍ୟା ଦୁର୍ବଳ ହେବା ପରେ ପୁଣି ଥରେ ଶକ୍ତି ସଂଗ୍ରହ କରିବ ଏବଂ ସାଇକ୍ଲୋନ୍ ହୋଇ ପୁଣି 3 ଦିନ ପରେ ଗୁଜରାଟ ଉପକୂଳରେ ମାଡ଼ କରିପାରେ। ଯଦି ପାଣିପାଗ ବିଭାଗର ଏହି ଆକଳନ ସଠିକ୍ ପ୍ରମାଣିତ ହୁଏ, ତାହେଲେ 1996 ମସିହା ପରେ ଏହା ତୃତୀୟ ଘଟଣା ହେବ, ଯେତେବେଳେ ଏକ ବାତ୍ୟା ଦୁର୍ବଳ ହେବ, ଶକ୍ତି ସଂଗ୍ରହ କରିବ ଏବଂ ପୁଣି ବାତ୍ୟାର ରୂପ ନେବ। ବର୍ତ୍ତିଗଲା ଓଡ଼ିଶା, ପଡ଼ିଲା ନାହିଁ ବାତ୍ୟାର ବଡ଼ ପ୍ରଭାବ। ଏ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ଘାଟି ଦୃଶ୍ୟ। ଧସିଛି ମାଟି ଅତଡ଼ା, ଆଉ ରାଜପଥ ଦୁଇପଟେ ଅଟକି ରହିଛି ଗାଡ଼ି। ବାତ୍ୟା ଗୁଲାବ ବିଶେଷ କ୍ଷୟକ୍ଷତି କରିନଥିଲେ ମଧ୍ୟ ଘାଟିରେ ମାଟି ଅତଡ଼ା ଖସିବା ଫଳରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଯାଇଛି।
କୋରାପୁଟ ଜିଲ୍ଲାରେ ଯେଉଁ ଆମର ବିଜୟନଗରମରୁ ଯେଉଁ ରାସ୍ତାଟା ଆସୁଛି କୋରାପୁଟକୁ ସୁଙ୍କି ଘାଟି, ସେଇଠି ଗୋଟେ ଜାଗାରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହେଇକି ସେ ମେନ୍ ରୋଡ଼ଟା ବ୍ଲକ୍ ହେଇଥିଲା। ବର୍ଷା ସକାଳୁ ଆଜି ଚାଲିଥିଲା। ସେଠି ମାନେ କଣ୍ଟ୍ରାକ୍ଟର୍ସ, ଅଫିସର୍ସ ଆଉ ପ୍ରୋକ୍ଲେନ୍, ଜେସିବି ସବୁ ମେସିନ୍ ନେଇକି ସେମାନେ ଅପେକ୍ଷା କରିଥିଲେ। ଯେମିତି ବର୍ଷା କମିବ, ତାକୁ କାମ ଆରମ୍ଭ କରିବେ।
ଗୁଲାବର ପ୍ରଭାବରେ ଗଜପତି ଜିଲ୍ଲାରେ ମଧ୍ୟ ଭୂସ୍ଖଳନ ହୋଇଛି। ପାହାଡ଼ିଆ ଅଞ୍ଚଳ ଗୁମା ବ୍ଲକର ଅଜୟଗଡ଼ଠାରୁ ନାସନଗଡ଼ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଉଦ୍ଧାର କାମ କରୁଛି। ପାତ୍ରପୁର ବ୍ଲକର 5ଟି ପାହାଡ଼ିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପାହାଡ଼ିଆ ଗାଁ ହୋଇଥିବାରୁ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ଉଦ୍ୟମ ଚଳାଇଛି। ବାତ୍ୟା ପ୍ରଭାବରେ କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ। ସମସ୍ତ ଜିଲ୍ଲାପାଳଙ୍କୁ 5 ଦିନ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ କୁହାଯାଇଛି।
SDRF ନିୟମ ଅନୁସାରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ କହିବୁ, ସେମାନେ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ କରିକି ଦେବେ। ଯାହା ବି ଯେଉଁଠି ଯଦି କିଛି ହେଇଥାଏ, ତ ସେଇ ଅନୁସାରେ ଆମେ ତାଙ୍କୁ ରିପୋର୍ଟ ନେକ୍ସଟ 4-5 ଦିନ ଭିତରେ ମାଗିବୁ। ମାଗିଲା ପରେ ଯାହା ଆସେସମେଣ୍ଟ ଅନୁସାରେ ଯାହା କିଛି ଦରକାର ପଡ଼ିବ ସରକାରୀ ସାହାଯ୍ୟ, ତାକୁ ମଧ୍ୟ ଯୋଗାଇ ଦିଆଯିବ।
ସେପଟେ ବଢୁଛି ବଂଶଧାରା ନଦୀର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଂଶଧାରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହି ନଦୀର ଗୋଟିଏ ପାର୍ଶ୍ୱରେ ଆନ୍ଧ୍ରର ଗାଁ ରହିଥିବା ବେଳେ ଅନ୍ୟପଟେ ରହୁଛି ଗଜପତି ଜିଲ୍ଲାର 12ଟି ପଞ୍ଚାୟତ। ଯଦି ଆଗକୁ ଆନ୍ଧ୍ର ବ୍ୟାରେଜର ଗେଟ୍ ବନ୍ଦ କରିଦିଏ ଓ ଉପରମୁଣ୍ଡରେ ବର୍ଷା ବଢ଼ିଯାଏ, ତେବେ ଗଜପତି ଜିଲ୍ଲାରେ ବନ୍ୟାର ସମ୍ଭାବନା ରହିଛି। ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡା, ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଦିଗପହଣ୍ଡିରୁ ବୀରୋତ୍ତମ ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
IAS ପରୀକ୍ଷାରେ ପଛରେ ପଡ଼ିଛନ୍ତି ଓଡ଼ିଶା ପିଲା। କ୍ରମାଗତ ଧରି UPSC civil service ପରୀକ୍ଷାରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଗତ 7 ବର୍ଷ ହୋଇଗଲା, ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଦେଶରେ ଯେତିକି ଜଣ ସଫଳତା ପାଆନ୍ତି, ତାର 2% କମ୍ ଥାନ୍ତି ଓଡ଼ିଶା ପିଲା। ନିକଟରେ ପ୍ରକାଶିତ UPSC civil service ପରୀକ୍ଷାରେ ଏହି ହାର ରହିଛି 1.18%। 761 ଜଣ ଦେଶରେ କୃତକାର୍ଯ୍ୟ ହୋଇଥିବା ବେଳେ ଓଡ଼ିଶାର ଅଛନ୍ତି ମାତ୍ର 9 ଜଣ। ଓଡ଼ିଶାର ଜୁବିନ ମହାପାତ୍ର 46 ରାଙ୍କ ରଖିଥିବା ବେଳେ ଆଶିଷ ମିଶ୍ର ରହିଛନ୍ତି 52ତମ ସ୍ଥାନରେ। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାରେ ଅନ୍ତତଃ 35 ଜଣ କୃତକାର୍ଯ୍ୟ ହେବା କଥା ବୋଲି କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ପ୍ରସନ୍ନ ମିଶ୍ର। ଯଦି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ନ ପାଇଲା, ଆଗାମୀ ଦିନରେ ଫଳାଫଳ ଆହୁରି ନୈରାଶ୍ୟଜନକ ହେବ ବୋଲି ସତର୍କ କରାଇଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ।
ଏଇଟା ଗୋଟେ ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ଦିଗରେ ଗଭୀର ଚିନ୍ତା ହେବା ଦରକାର, ଚିନ୍ତନ ହେବା ଦରକାର। ଆମେ ଫୁଲାଫାଙ୍କିଆ ହେଲେ ଆମର କମ୍ପିଟିଟିଭନେସ୍ ଓଡ଼ିଆ ପିଲାଙ୍କର କମିଯାଉଛି। ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏଇଟା ଗୋଟେ ସତର୍କ ଘଣ୍ଟି ହିସାବରେ ମୁଁ ତାକୁ ମନେ କରୁଛି।
ଯେଉଁମାନେ UPSCରେ ପରୀକ୍ଷାରେ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ଯେତିକି ରକମର କୋଚିଂର ସୁବିଧା ଦିଆଯିବା କଥା, ପୂର୍ବରୁ ସେଟା ଥିଲା, ଏବେ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉନାହିଁ।
ପ୍ୟାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍ ଷ୍ଟେଜ୍ରେ ପହଞ୍ଚି ଯାଇଛି କରୋନା। ଦେଶର ବିଶିଷ୍ଟ ଭୂତାଣୁବିତ୍ ଦେଇଥିବା ବୟାନ ସମସ୍ତଙ୍କ ମନରେ ଆଶ୍ୱସ୍ତି ଭରିଦେଇଛି। ସେପ୍ଟେମ୍ବରରେ ତୃତୀୟ ଲହରର ପ୍ରଭାବ ଅନୁଭୂତ ହେବ ବୋଲି ଯେତେ ସବୁ ମଡେଲ ଦ୍ୱାରା ଆକଳନ କରାଯାଇଥିଲା, ତାର ଭିନ୍ନ ଏକ ଚିତ୍ର ସାମ୍ନାକୁ ଆସିଛି। ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଭୟାନକ ହେବ ନାହିଁ, ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଯେହେତୁ ଅନେକ ଲୋକ ଟିକା ନେଇସାରିଲେଣି ଏବଂ ଆଣ୍ଟିବଡି ଯଥେଷ୍ଟ ଅଧିକ ସୃଷ୍ଟି ହେଉଛି, ତାର ସୁଫଳ ମିଳୁଥିବା ଅନୁମାନ କରାଯାଉଛି।
ଏଣ୍ଡେମିକ୍ ସ୍ଥିତିରେ ପହଞ୍ଚିଛି କରୋନା। ପଡ଼ିନପାରେ ତୃତୀୟ ଲହର ବଡ଼ ପ୍ରଭାବ। ଦ୍ୱିତୀୟ ଲହର ଶେଷ ହୋଇନଥିବା ବେଳେ ତୃତୀୟ ଲହର ଆଶଙ୍କା ଭିତରେ ଆଶ୍ୱସ୍ତି କଲା ଭଳି ମତ ଦେଇଛନ୍ତି ଦେଶର ପ୍ରମୁଖ ଭୂତାଣୁବିତ୍ ଡାକ୍ତର ଗଗନଦୀପ କାଙ୍ଗ। ସେ କହିଛନ୍ତି, ଭାରତରେ କରୋନା ମହାମାରୀ ଏବେ ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ୱିତୀୟ ଲହରରେ ଯେଭଳି ଭାବରେ ସଂକ୍ରମଣ ବଢ଼ିଥିଲା, ତୃତୀୟ ଲହରରେ ସେପରି ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଡାକ୍ତର କାଙ୍ଗ।
ଏଣ୍ଡେମିକ୍ ପର୍ଯ୍ୟାୟ ହେଉଛି ରୋଗ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବନି, କିନ୍ତୁ ମହାମାରୀ ଭାବେ ଏହା ସଂକ୍ରାମକ ହେବ ନାହିଁ। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହି ରୋଗ ରହିବ। ରୋଗ ସହିତ କେମିତି ବଞ୍ଚି ହେବ ଲୋକ ମଧ୍ୟ ଜାଣିପାରିବେ।
ଭୂତାଣୁବିତ୍ ଡାକ୍ତର ଗଗନଦୀପ କାଙ୍ଗଙ୍କର କହିବା କଥା, ଦେଶର ଅନେକ ଲୋକ ଟିକା ନେଇସାରିଲେଣି, ଅନେକ ଲୋକ ସଂକ୍ରମିତ ହୋଇଛନ୍ତି, ତେଣୁ ରୋଗ ବିରୋଧରେ ଲଢ଼ିବା ପାଇଁ ଆଣ୍ଟିବଡି ସୃଷ୍ଟି ହୋଇଛି। ସଂକ୍ରମଣ ପ୍ରବଳ ଲୋକଙ୍କର ସଂଖ୍ୟା କମିଯାଇଛି। ଏପରିକି ସଂକ୍ରମିତ ହେଉଥିବା ଲୋକ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ମଧ୍ୟ ଯଥେଷ୍ଟ କମ୍ ରହିଛି। ଟିକାର ସୁରକ୍ଷା କବଚ ଭେଦ କରିବା ପାଇଁ ନୂଆ ଭ୍ୟାରିଏଣ୍ଟ ମଧ୍ୟ ଚିହ୍ନଟ ହୋଇନି, ତେଣୁ ତୃତୀୟ ଲହର ପ୍ରଭାବ କମ୍ ରହିବ ବୋଲି କହିଛନ୍ତି ଡାକ୍ତର ଗଗନଦୀପ କାଙ୍ଗ।
ଲାଗୁନି ଥାର୍ଡ ୱେଭ୍ଟା ବଡ଼ ଧରଣର ଆସିବ। ଡିପେଣ୍ଡ କରୁଛି ଆମେ କେମିତି ବିହେଭ୍ କରିବା। ଆମେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କଲେ, ପର୍ଟିକୁଲାରଲି ଯଦି ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡ଼ାକୁ ଆମେ ଆଭଏଡ଼ କରିଦେବା, ତାହେଲେ ମୋତେ ଲାଗୁଛି ଆନଦର 3-4 ମନ୍ଥସ୍, ଯେହେତୁ ଭ୍ୟାକ୍ସିନେସନ୍ ଯେତେ ଆମର ବଢ଼ିଆ ଚାଲିଛି, ବାଇ 2022ର ବିଗିନିଂ ବେଳକୁ ଆମକୁ ହୁଏତ ରେଷ୍ଟ୍ରିକ୍ସନ୍ ଭିତରେ ରହିବାକୁ ପଡ଼ିବନି।
ଏପଟେ ତୃତୀୟ ଲହର ପ୍ରଭାବ ଏତେଟା ପଡ଼ିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତା ସହିତ ନଭେମ୍ବର ମାସ ପର୍ଯ୍ୟନ୍ତ କିନ୍ତୁ ସଜାଗ ରହିବା ପାଇଁ ପଡ଼ିବ। ସେପଟେ ସେରୋ ସର୍ଭେ ରିପୋର୍ଟରୁ ଯେଉଁ ତଥ୍ୟ ଆସିଛି, ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି।
ମୋଷ୍ଟ ଏନକରେଜିଂ ଜିନିଷ ହେଲା କାଲି ଯେଉଁ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଯେଉଁଟା କହିଲେ, ଆମର ଯେଉଁଟା ସିରୋ ସର୍ଭେ କରିଥିଲୁ, ଯେମିତି ଆମର ସୋସାଇଟିରେ ଆଣ୍ଟିବଡ଼ିର ପ୍ରିଭାଲାନ୍ସ କେତେ ଅଛି, ଗୋଟେ ସ୍ୱାଗତଯୋଗ୍ୟ ରିପୋର୍ଟ ଆସିଛି, ଯେଉଁଥିରେ କି ପ୍ରାୟ ସମସ୍ତ ଗୋଷ୍ଠୀର ଲୋକମାନଙ୍କର ଆଣ୍ଟିବଡି ସଂଖ୍ୟା ଭଲ ଅଛି।
ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ତୃତୀୟ ଲହର ନେଇ ଆଶଙ୍କା କରୁଥିଲେ ବିଶେଷଜ୍ଞ। ଆଶ୍ୱସ୍ତିର କଥା ହେଉଛି, ସେପ୍ଟେମ୍ବର ମାସ ସରିବାକୁ ବସିଲାଣି, ହେଲେ ସଂକ୍ରମଣ ବଢ଼ିନାହିଁ। ତେବେ ଆସନ୍ତା 2 ମାସ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର କ୍ଲବ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଅସିତ ତ୍ରିପାଠୀ। ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ପଟ୍ଟନାୟକଙ୍କୁ 278 ଭୋଟରେ ହରାଇଛନ୍ତି ଅସିତ। ଅସିତଙ୍କୁ ମୋଟ 776 ଭୋଟ ମିଳିଥିବା ବେଳେ ବିଜୟଙ୍କ ପକ୍ଷରେ ପଡ଼ିଥିଲା 498 ଭୋଟ। ରାଜ୍ୟର ଏହି ହାଇ ପ୍ରୋଫାଇଲ୍ କ୍ଲବ ନିର୍ବାଚନ ଉପରେ ସମସ୍ତଙ୍କର ନଜର ଥିଲା, କାରଣ ରାଜ୍ୟ ପ୍ରଶାସନର ଦୁଇ ପୂର୍ବତନ ମୁଖ୍ୟ ଏହି ପଦବୀ ପାଇଁ ସାମ୍ନାସାମ୍ନି ହୋଇଥିଲେ। ବଡ଼ କଥା ହେଉଛି କି ଦୀର୍ଘ ବର୍ଷ ପରେ ଏ କ୍ଲବ ପାଇଁ ନିର୍ବାଚନ ହୋଇଥିଲା। ପ୍ରିୟବ୍ରତ ପଟ୍ଟନାୟକ ଦେହାନ୍ତ ପରେ ଏ ସମ୍ମାନଜନକ କ୍ଲବ ପାଇଁ ଭୋଟ ପଡ଼ିଥିଲା।
ଯେମିତି ବଡ଼ ବଡ଼ ସହରରେ ରିକ୍ରିଏସନ୍, ଏଜୁକେସନ୍, ଏଣ୍ଟରଟେନମେଣ୍ଟ, କଲଚର ଏଇସବୁ ଜିନିଷ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହେ। ମଲ୍ଟି ଡାଇମେନ୍ସନାଲ କ୍ଲବ୍ କରିବାର ଯେଉଁ ସ୍ୱପ୍ନ, ସେଇଟା ମୋର ଉଦ୍ଦେଶ୍ୟ।